Welcome back to Sanskar channel. ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ତେନ୍ତୁଳିର ଉପକାରିତା ବିଷୟରେ ଜାଣିବା। ତେନ୍ତୁଳି ପାଣି ପିଇଲେ ମୁଣ୍ଡବିନ୍ଧା ଭଲ ହୁଏ। ତେନ୍ତୁଳି ଖାଇଲେ ପେଟରେ ଥିବା କୃମି ମରିଯାଆନ୍ତି। ତେନ୍ତୁଳି ଖାଇଲେ କ୍ଷୁଧା ଶକ୍ତି ବଢ଼େ। ସବୁଦିନ ସକାଳୁ ଖାଲି ପେଟରେ ତେନ୍ତୁଳି ପିଇଲେ ପିତ୍ତ ସମସ୍ୟା ଦୂର ହୁଏ। ଖରାଦିନେ ତେନ୍ତୁଳି ପାଣି ପିଇଲେ ଝାଞ୍ଜି ମାରେ ନାହିଁ। ବିଛା ମାରିଲେ ତେନ୍ତୁଳି ମଞ୍ଜିକୁ ପାଣିରେ ଘୋରି ଆଘାତ ସ୍ଥାନରେ ଲଗେଇଲେ ଯନ୍ତ୍ରଣା କମିଯାଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।